ଆଜ୍ଞା, ତଳାତଳି ଉଠିଲା ପରେ, ଗଛ ଉଠିଲା ପରେ ଏଠି ଯେଉଁ ହଳ ହେଇକି ପଚା ଯାଉଛି କାଦୁଅକୁ। ଏ କାଦୁଅକୁ ପଚେଇଲା ପରେ ଦେଖନ୍ତୁ, ଏଠି ପାଖ ମରା ହେଉଛି। ତାମାନେ ହିଡ଼, ଯେଉଁ ବିଲ ହିଡ଼ ପାଖାପାଖି କେମିତି ସାଇଜ୍ ପୁରା ଗୋଟିଏ ସାଇଜ୍ ଦେଖାଯାଉଛି। ଏସବୁ ଯେଉଁମାନେ ନୂଆ ବିଗିନର ଚାଷ କରୁଛନ୍ତି, ଏସବୁ ଦେଖିବା କଥା। ପୁରା କେତେ ସୁନ୍ଦର ସାଇଜ୍ ପୁରା ବିଲ ଦେଖାଯାଉଛି ପୁରା। ଆଉ ଜଣେ ଦେଖ, ଏଠି କାମ କରୁଛନ୍ତି ଜଣେ, ପୁରା ପାଖ ମାରୁଛନ୍ତି। ବିଲ କେତେ ସାଇଜ୍ ଦେଖାଯାଉଛି ଦେଖନ୍ତୁ ପୁରା। ମୁଁ ପାଖେ ପାଖେ ଦେଖାଉଛି। ତ ତଳି ରୋଇବା ପୂର୍ବରୁ ଏଗୁଡ଼ାକ ପାଖ ମାରିଦେଲେ କିଆରିଟା ପୁରା ସାଇଜ୍ ଦେଖାଯିବ। ସାଇଜ୍ ଦେଖାଗଲେ ତାପରେ ଯେତେବେଳେ କାଦୁଅ ହଳ ହେବ, ପୁରା କ୍ଲିନ୍ ଦେଖାଯିବ, କିଆରି କ୍ଲିନ୍ ଦେଖାଯିବ। ତାପରେ ଆମେ ତଳି ରୋଇବା। ତାପରେ ଯାହା ପଟାସ ଫଟାସ ଦେଇ ଆମେ ତଳି ରୋଇବା। ଗଛ ତଳା ବଢ଼ିଯିବାର ଇଏ କିଛି ଦିନ ପଚିଗଲା ପରେ ମାଟି, ତାପରେ ଦେଖନ୍ତୁ, ଏ ଘାସ ଫାସ କିଛି ନାହିଁ, ପୁରା ଘାସ ପ୍ରବଳ ଥିଲା ଏ କିଆର। ମୁଁ ଯାହା ପ୍ରତିକ୍ରିୟା ନେଉଥିଲି। ଏବେ ପୁଣି ତାଙ୍କୁ ପଚାରିବା, ଏ ପାଖ ମାରିବା ଦ୍ୱାରା କ'ଣ ହେବ କ'ଣ ନାହିଁ, ସବୁ କିଛି ପଚାରିବା। ଚାଲନ୍ତୁ, ସେ ଲୋକଙ୍କ ପାଖକୁ ଯିବା ଯିଏ ଏଇ କିଆରିରେ ପାଖ ମାରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କେମିତି ପାଖ ମାରୁଛନ୍ତି, ତା ଦ୍ୱାରା କ'ଣ ବେନିଫିଟ୍ ଅଛି। ମୁଁ ଏଇ ବିଲ ଭିତରେ ବି ଯାଉଛି। ସାହୁ ବାବୁ ଏଠି ଜମିରେ ପାଖ ମାରୁଛନ୍ତି। ଜମିରେ ପାଖ ମାରିବା ଦ୍ୱାରା କ'ଣ ହେବ ପଚାରିବା। ଆଚ୍ଛା ସାହୁ ବାବୁ, ଜମିରେ ଯେଉଁ ପାଖ ମାରୁଛନ୍ତି, ପାଖ ମାରିବା ଦ୍ୱାରା କ'ଣ ହେବ? ସୁନ୍ଦର ଦେଖାଯିବ?
ସୁନ୍ଦର ଦେଖାଯିବ, ଧାନ ମୁଠା ହବ। ଏମିତି ପଡ଼ିଆ ପଡ଼ିଲା ବେଳକୁ ଘାସ ପ୍ରବଳ ହଉଛି।
ଯାହାଦ୍ୱାରା ପୋକ ଜୋକ ସବୁ ଲାଗୁଛନ୍ତି।
ଲାଗୁଛନ୍ତି।
ଏମିତି କ୍ଲିନ୍ ରହିବ।
ତାର ହାଣିଦେଲେ ପରିଷ୍କାର ହେଲେ ଉଚ୍ଚ ସାଙ୍ଗ ହେଇଯିବ, ଧାନ ଦିଟା ଭଲ ହବ।
ଆଉ ଚାରିପଟ ପାଣିଟା ପୁରା ଖେଳିକି ରହିବ, ସମାନ ରହିବ।
ଚାରିପଟ ପାଣିଟା ସମାନ ରହିବ, ଧାନ ଟିକେ ଭଲ ହବ।
ଆଜ୍ଞା, ଆଉ ଏଇଟା ପଚାରିଲ କେତେ ଦିନ ପରେ ପୁଣି କାଦୁଅ ହଳ ହବ?
ପଚାଣି 8 ଦିନ ପରେ ହବ, କାଦୁଅ ଟିକେ ହବ।
ସେତେବେଳେ ତଳି ସବୁ ହେଇଯାଇଥିବ ରୋଇବା ପାଇଁ। ଏଇଟା କ'ଣ ସାର ଆମେ ପକେଇକି?
ସାର ଗୋବର ପଟାସ ପଡ଼ିକି ରୁଆଯିବ। ତାପରେ ହଉଛି କିଛି ଦିନ ପରେ ବିଷ ମରାଯିବ, ଅନୁସରଟା ପଡ଼ିବ। ରକମର ପଡ଼ିକି ଧାନଟା ଭଲ ହବ।
ଶୁଣ, ପ୍ରତିକ୍ରିୟା ନେଉଥିଲେ ଜଣେ ଏଠି ଯେଉଁ କାମ କରୁଛନ୍ତି ବିଲରେ, ତାଙ୍କ ବିଲରେ ସେ ପାଖ ମାରୁଛନ୍ତି। ତ କେମିତି ଚାଷ ହୁଏ ସେ ପ୍ରଣାଳୀ ମୁଁ ଦେଖାଉଛି, ଆପଣମାନେ ଦେଖୁଥିବେ।